ଜାହ୍ନବୀ, ଦିବେନ୍ସ କହୁଥିଲି। ଜାହ୍ନବୀ, ଦିବେନ୍ସ ତୁମେ? କହିଥିଲି ନା ଚାକିରି ବାକିରି ନ ପାଇଲେ ଯାଏ ମୋ ସାଙ୍ଗରେ ଫୋନ୍ ଟୋନ୍ କରିବନି। ଆରେ ଜାହ୍ନବୀ, ଏହା ହିଁ ଜଣେଇବାକୁ ଫୋନ୍ କରିଥିଲି ଯେ ମୋର ଚାକିରି ହେଇଯାଇଛି, ସେ ପୁଣି ସରକାରୀ ଚାକିରି। କିଛି ସମୟ ପରେ, ଓ ମାଇ ଗଡ଼୍ ଦିବେଶ, ତୁମେ ସତ କହୁଛ? ସତରେ ତୁମର ଚାକିରି ହେଇଯାଇଛି? ହଁ, ତୁମେ କି ପ୍ରକାର ପାଇଲ ଚାକିରିଟା? ଯାହା 5 ବର୍ଷରେ ହେଇପାରିଲାନି, ଏଇ 5-6 ମାସ ଭିତରେ କେମିତି ଚାକିରି ପାଇଲ? ତୁମେ ସତ କହୁଛ ଦିବେଶ? ଦିବେଶ କହିଲା, ହଁ ଜାହ୍ନବୀ, ମିଛ କହୁନି, ସତରେ ମୋର ଚାକିରି ହେଇଯାଇଛି। ଓ ଜାହ୍ନବୀ, ଓକେ ଓକେ, ମୁଁ ତୁମ ଘରକୁ ଆସୁଛି। ତା ଛଡ଼ା ବହୁତ ଦିନ ହେଲା ଆମ ଦୁଇ ଜଣଙ୍କର ଦେଖା ସାକ୍ଷାତ ହେଇନି, କଥାବାର୍ତ୍ତା ହେଇନି। ତୁମ ସାଙ୍ଗରେ ଯେ ମୋର ଖୁବ୍ ଅନେକ କଥାବାର୍ତ୍ତା ବି ଅଛି। ଠିକ୍ ଅଛି, ମୁଁ ଆସୁଛି ଦିବେଶ। ଦିବେଶ କହିଲା, ଏଇ 5-6 ମାସରେ ରାସ୍ତା ଭୁଲି ଯାଇନ ତ ଜାହ୍ନବୀ? ରାସ୍ତା ତ ମନେ ଅଛି ନା ଠିକ୍? ଜାହ୍ନବୀ, ଏ କ'ଣ କହୁଛ ଦିବେଶ? ଏମିତି ଝଗଡ଼ାଝାଟି ସବୁ ସମ୍ପର୍କରେ ଯେ ଚାଲିଥାଏ। 30 ବର୍ଷ ହେଲା ତୁମେ ବେକାର ଥିଲ। ତୁମ ଆଉ ମୋର ସମ୍ପର୍କକୁ ବୈବାହିକର ନାଁ ଦେବା ଜରୁରୀ ଥିଲା। ତା ଛଡ଼ା କେଉଁ ପ୍ରସ୍ତାବରେ ଥାଏ ଯେ ପିଲା କିଛି କରୁନଥିବ, ତାକୁ କେଉଁ ବାପା ମା' ହାତ ଟେକି ଦିଅନ୍ତି କହିଲ? ସେଥିପାଇଁ ଏଇ ଝଗଡ଼ାଟା ଯେ ତୁମ ସାଙ୍ଗରେ ମୋର ଜରୁରୀ ଥିଲା, ଆଉ ଏହା ମୋର ଆଜି ପୂରଣ ହେଇଯାଇଛି ଦିବେଶ। ଏହା କହିଲା ଜାହ୍ନବୀ ଦିବେଶକୁ। ଦିବେଶ କହିଲା, ଆଚ୍ଛା ଆଚ୍ଛା, ଠିକ୍ ଅଛି, ଆସିଲା ପରେ ଯାହା କଥାବାର୍ତ୍ତା ହେବା। ଦିବେଶ ଜାହ୍ନବୀକୁ ଫୋନ୍ କରିସାରିଲା, ତାପରେ ତା ମାଆକୁ ଫୋନ୍ ଲଗେଇଲା। ମା କିଛି ଦିନ ହେବ ଦିଲ୍ଲୀରେ ରହୁଛନ୍ତି, ବଡ଼ ଭାଇ ଭାଉଜ ସାଙ୍ଗରେ ରହୁଛନ୍ତି। ବଡ଼ ଭାଇର ଖୁବ୍ ଚେଷ୍ଟା ସତ୍ତ୍ୱେ ବି ଏଠି କିଛି ହେଇପାରିଲାନି, ଚାକିରି ବାକିରି କିମ୍ବା କିଛି ବ୍ୟବସାୟ ହେଇପାରିଲାନି। ସେଥିପାଇଁ ସେ ଦିଲ୍ଲୀ ଯିବାକୁ ସ୍ଥିର କଲା। ଦିଲ୍ଲୀରେ ଚାକିରିଟିଏ କଲା। ଲଭ୍ ମ୍ୟାରେଜ୍ କରିଛି, ଦି ହଜବେଣ୍ଡ ୱାଇଫ୍ ଚାକିରି କରୁଛନ୍ତି। ସେଥିପାଇଁ ମାଆକୁ ଘର ଦ୍ୱାର ସମ୍ଭାଳିବାକୁ ପଡ଼େ। ମାଆକୁ ଫୋନ୍ କରିକି ଦିବେଶ କହୁଛି, ମା, ଆଉ କେମିତି ଅଛ ମା? ମା ଉତ୍ତର ଦେଲେ, ହଁ ବାବା, ଏତେ ଅନେକ ଦିନ ପରେ ଫୋନ୍ କଲୁ ଯେ, ଦେହ ପାହା ଭଲ ଅଛି? ଟଙ୍କା ଫଙ୍କା ସରିଗଲାଣି ନା କ'ଣ ବାବା? ଭାଇକୁ କହିବି ପଠେଇବାକୁ। ଦିବେଶ କହିଲା, ମା, ଟଙ୍କା ସକାଶେ ଫୋନ୍ କରିନି, ଏହା ଜଣେଇବାକୁ ଫୋନ୍ କରିଥିଲି ଯେ ଚାକିରିଟା ହେଇଯାଇଛି, ସେ ପୁଣି ସରକାରୀ ଚାକିରି ହେଇଯାଇଛି। ମା ଖୁବ୍ ଖୁସି ହେଇଗଲେ, କହିଲେ, ହଁ ବାବା ଚାକିରି ପାଇଛି, ସେ ପୁଣି ସରକାରୀ ଚାକିରି କି ପ୍ରକାରେ ପାଇଲୁ ବାବା? ଆଜି ଯେ ଚାକିରି ପାଇବାଟା ଆଜିକାଲି ଯୁଗରେ କେତେ ଯେ ଅସୁବିଧା, କେତେ କ'ଣ କରିବାକୁ ପଡ଼ିବ। ତୋ ଭାଗ୍ୟରେ ଥିଲା ବୋଧେ, ତୁ ପାଇଯାଇଛୁ ନା? ହଁ ହଁ ହଁ, ଠିକ୍ କଥା। ଏହା କହି ମା ବହୁତ ଖୁସି ହେଇଗଲେ। କହିଲେ, ବାବା ଆଉ ଦେହ ପା ତ ଭଲ ଅଛି ନା ରେ? ଦିବେଶ କହିଲା, ହଁ ମା, ଦେହ ଭଲ ଅଛି। ମା କହିଲେ, ମୁଁ ଆସିବି ପୁଅ, କିନ୍ତୁ ଫ୍ଲାଇଟ୍ ଟିକେଟ୍ଟା ଯଦି ତୋ ଭାଇ କରିଦିଏ ତାହେଲେ ମୁଁ ଜଲ୍ଦି ଯାଇପାରିଥାନ୍ତି। ଦିବେଶ କହିଲା, ମୁଁ କରିଦେଉଛି ମା, ତମେ ଆସିଯାଅ। ଅନେକ ଦିନ ହେଲା ତମ ସାଙ୍ଗରେ ବି ଦେଖା ସାକ୍ଷାତ ନାହିଁ କି କଥାବାର୍ତ୍ତା ନାହିଁ। ଏହା କହି ଦିବେଶ ଫୋନ୍ଟା ରଖିଦେଲା। ଦିବେଶର ଯେ ମାଟିଏ କେବଳ, ବାପାଙ୍କର ଡେଥ୍ ହେଇସାରିଛି। ସେ ଗଭର୍ଣ୍ଣମେଣ୍ଟ ଚାକିରି କରୁଥିବାରୁ ଡେଥ୍ କମ୍ପନସେସନ୍ ପଇସାରେ ଦିବେଶର ମା ଭାଇ ସବୁ ଚଳୁଥିଲେ। ଅଳ୍ପ ପଇସାରେ ଚଳିବାରେ ଯେ ଖୁବ୍ ଅସୁବିଧା ହେଇଛି। ଦିବେଶ ତା ମା ଆର ଦିନ ଆସି ଘରେ ପହଞ୍ଚି ଯାଇଛନ୍ତି। ଦିବେଶକୁ ଦେଖି ପଚାରିଲେ, ବାବା ଭଲ ଅଛୁ? ଦିବେଶ କହିଲା, ହଁ ମା, ଖୁବ୍ ଭଲରେ ଅଛି। ମା ହସିକି କହିଲେ, ତୋତେ ଦେଖିଲେ ଜଣାପଡ଼ୁଛି ବାବା, ତୋର ଜରାଜୀର୍ଣ୍ଣ ଅବସ୍ଥା ମୁଁ ଜାଣିପାରୁଛି ବାବା। ମୁଁ ତୋର ମା, ଦେହ ପାହା କିଛି ଅସୁବିଧା ଥିଲେ କିରେ ପୁଅ? ନା ମା, ସେ ତୁମର କିଛି ନୁହେଁ, ଚାଲ ଭିତରକୁ ଚାଲ। ଏହା କହି ଭିତରକୁ ଚାଲିଗଲେ ଦିବେଶର ମା। କହିଲେ, ବହୁତ ଦିନ ପରେ ଘରକୁ ଆସିଲି ରେ ବାବା, ଘର ଦ୍ୱାର ଦେଖୁଛୁ କେମିତି ଅସଜଡ଼ା ହେଇଛି। ଦିବେଶର ଉତ୍ତର ଥିଲା, ଏବେ ତୁମେ ଆସିଯାଇଛ ନା ମା?
ନିଜ ମତେ ନିଜ ଅନୁସାରେ ଠିକ୍ ସଜେଇ ନେବ। ଆଚ୍ଛା ବାବା, ଚାକିରିଟା କି ପ୍ରକାରେ ପାଇଲୁ କହିଲୁ ନିଜେ? ହଁ ମା, କହିବି। ଏଇ ଜାହ୍ନବୀକୁ ଡକେଇଛି, ସେ ଆସୁ। ସେ ଆସିଲେ ଦୁଇ ଜଣଙ୍କୁ ବସେଇକି ଏକାଠି କହିବି। ଏ ଜାହ୍ନବୀ ଆସୁଛି? ହଁ ମା, ଜାହ୍ନବୀ ଆସୁଛି। ଏହା 5 ମିନିଟ୍ ପରେ ଜାହ୍ନବୀ ଆସିଯାଇଛି। ଜାହ୍ନବୀକୁ ଦିବ୍ୟାଂଶ କହିଛି, ଏଇ ମା ଆସିଛି, ମିଶିନିଅ, ତାପରେ କଥା ହେବା। ତାପରେ ମା ସହିତ ଭେଟଘାଟ ହେଲା ପରେ ଜାହ୍ନବୀ ଆଉ ମା ପାଇଁ ଦିବ୍ୟାଂଶ କିଛି ମିଠା, ସ୍ନାକ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସୁଛି। ଆରେ, ତୁମେ ଦୁଇ ଜଣ ମିଠା ଖାଇବନି ନା କ'ଣ? ମୁଁ ବା ଚାକିରି ପାଇଛି, ମୁଁ ବା ଗଭର୍ଣ୍ଣମେଣ୍ଟ ଜବ୍ ପାଇଛି। ନିଅ ନିଅ, ମିଠା ଖାଇନିଅ, କୋଲ୍ଡ ଡ୍ରିଙ୍କସ୍ ବି ଅଛି, ନିମକି ବି ଘରେ ଆଣିକି ରଖିଛି, ସବୁ କିଛି ଘରେ ରଖିଦେଇଛି। ଏହା କହି ମାଆକୁ ଦେଲା, ଜାହ୍ନବୀକି ଦେଲା। ମା କହିଲେ, ଏତେ ଖର୍ଚ୍ଚ କି ଲାଗି କଲୁ ରେ ବାବା, ଏଇ ଯେ କି ପାଗଲାମି ତୋର? ଦିବ୍ୟାଂଶ କହିଲା, ମା, ଏ କିଛି ନୁହେଁ, ତୁମେ ଖାଅନା। ତାପରେ ଜାହ୍ନବୀର ପ୍ରଶ୍ନ ଥିଲା, ଆରେ ସେ ସବୁ କିଛି ଛାଡ଼ ଦିବ୍ୟାଂଶ, ଚାକିରିଟା କି ପ୍ରକାରେ ପାଇଲ କହିଲନି ତ? ତମେ ବହୁତ ସସ୍ପେନ୍ସ କ୍ରିଏଟ୍ କରୁଛ ଦିବ୍ୟାଂଶ, ଚାକିରିଟା କି ପ୍ରକାରେ ପାଇଲ କୁହ। ଦିବ୍ୟାଂଶ କହିଲା, ସେ ବହୁତ କଷ୍ଟ ଜାହ୍ନବୀ, ଜାଣିଛ ମା ତ ଭାଇ ପାଖରେ ରହୁଛି, ଆଉ ମୋତେ ଯେ ଏମ୍ଟେକ୍ ପଢ଼ିବାର ମା ଖୁବ୍ ଖର୍ଚ୍ଚ କରିଛି। ଏମ୍ଟେକ୍ ପଢ଼େଇକି ତା'ର ଅଧା ପଇସା ବି ସରିଯାଇଛି। ଆଉ ଯେ ମାଆକୁ ଭାଇକୁ ପଇସା ମାଗିବାର ଯୋଗ୍ୟତା ମୁଁ ରଖୁନଥିଲି। ଏଇ ତା ଉପରେ ତୁମର ବ୍ରେକଅପ୍ ମୋ ପାଇଁ ଗୋଟିଏ ବୋଝ ଉପରେ ନଳିତା ଭଳିଆ ଥିଲା। ତମେ ଚେତାବନୀ ଦେଇ ଚାଲିଗଲ ଜାହ୍ନବୀ, ଚାକିରି ପାଇବ ତାହେଲେ ଫୋନ୍ ଟୋନ୍ କରିବ, ସମ୍ପର୍କ ରଖିବ, ନହେଲେ ନାହିଁ। ବିଶ୍ୱାସ କର ଜାହ୍ନବୀ, ପ୍ରତ୍ୟେକ ଦୁଆରରେ ବୁଲି ବୁଲି ମୁଁ ପଚାରିଛି, ମୁଁ ଏମ୍ଟେକ୍ ପିଲା, ମୋ ପାଇଁ କିଛି କାମ ଯୋଗାଡ଼ ହେଇପାରିବ? ଆଉ ଗୋଟେ ଦୁଆରକୁ ବି ଯାଇକି ପଚାରିଛି, ଆଉ ମୁଁ ଏମ୍ଟେକ୍ ପିଲା, ମୋ ପାଇଁ କିଛି ଚାକିରି ହେଇପାରିବ? ଇଭେନ୍ ଆପାର୍ଟମେଣ୍ଟରେ ସିକ୍ୟୁରିଟି ଗାର୍ଡ଼ ହେବା ପାଇଁ ବି ପଚାରିଛି, ମୁଁ ଏମ୍ଟେକ୍ କରିଛି କିନ୍ତୁ ହଁ ମୁଁ ସିକ୍ୟୁରିଟି ଗାର୍ଡ଼ କରିନେବି, ମୋ ପାଇଁ ହେଇପାରିବ? ସମସ୍ତେ ମନା କରିଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ଅଫିସମାନଙ୍କୁ ଯାଇକି ପଚାରିଛି, ମୁଁ ଏମ୍ଟେକ୍ ପିଲା, ମୋ ପାଇଁ ଚାକିରି ବ୍ୟବସ୍ଥା କିଛି ହେବ ଆଜ୍ଞା? ସେ ଭିତରୁ ଭଦ୍ର ବ୍ୟକ୍ତି ଜଣେ ମୋତେ କହିଲେ, ବାବା, ଏଠି ଚାକିରି ଏମିତି ପାଇଯାଏନି, ଏଠି ଚାକିରି କିଣାଯାଏ ରେ ବାବା, ତୁମେ ପାରିବ? ମୋ ପାଖରେ ସେତେବେଳେ କିଛି ଉତ୍ତର ନଥିଲା। ଜାହ୍ନବୀ କହିଲା, ଏସବୁ ଷ୍ଟ୍ରଗଲ୍ କଥା ଛାଡ଼ ଦିବ୍ୟାଂଶ, ଏସବୁ ଷ୍ଟ୍ରଗଲ୍ ବିଷୟରେ ଅଳ୍ପ ବହୁତ ମୁଁ ଜାଣିଛି, କିନ୍ତୁ ଆଗକୁ କ'ଣ ହେଲା? ମା କହିଲେ, ଏତେ କଷ୍ଟରେ ଚଳୁଥିଲୁ ବାବା, ପଦଟିଏ କହିଥାନ୍ତୁ, ପଳେଇ ଆସିଥାନ୍ତି ରେ। ଦିବ୍ୟାଂଶ କହିଲା, ମା, ସେ କିଛି ନୁହେଁ। ଜାହ୍ନବୀ ପଚାରିଲା, ତାପରେ? ଶୁଣ ଜାହ୍ନବୀ, ଦିନେ ମୁଁ ଡିସାଇଡ଼୍ କଲି, ମୁଁ ଏମିତି ବି ମୋର ଖାଇବା ପିଇବା ସରିଯାଇଥାଏ, ବହୁତ କଷ୍ଟରେ ଚଳୁଥାଏ। ଦିନେ ଡିସାଇଡ଼୍ କଲି ଯେ ଆଜି ସିଓର ମୁଁ କାହାର ପକେଟ୍ ମାରିବି, କାହାକୁ ଗୋଟେ ଲୁଟିବି, କିଛି ବି କରିକି ପଇସା ଆଣିବି। କିନ୍ତୁ ପଇସା ମୋତେ ଦରକାର ଥିଲା ଖାଇବା ପାଇଁ, ବଞ୍ଚିବା ପାଇଁ। ଏମିତି କହିକି ମୁଁ ଚାଲି ଯାଇଥିଲି ରେଲୱେ ଷ୍ଟେସନକୁ। ଜଣେ ବ୍ୟକ୍ତିର ପକେଟ୍ ମାର କଲାବେଳକୁ ଧରା ପଡ଼ିଗଲି। ଲୋକ ମୋତେ ସେଠି ଖୁବ୍ ବାଡ଼େଇଲେ। ପୋଲିସକୁ ବି ହ୍ୟାଣ୍ଡ ଓଭର କରିଦେଲି। ପୋଲିସ ବି ମୋତେ ଖୁବ୍ ବାଡ଼େଇଲା। ଏଇ ଦେଖ ନା, ଏଇ ଷ୍ଟିଚ୍ଟା ମୁଣ୍ଡରେ ପଡ଼ିଛି। ଏହା କହିକି ମା ଆଉ ଜାହ୍ନବୀକୁ ଦିବ୍ୟାଂଶ ଷ୍ଟିଚ୍ଟା ଦେଖାଉଥାଏ। ଷ୍ଟିଚ୍ଟା ଜଣା ପଡ଼ୁଥାଏ, ମାଆର ଆଖିର ଲୁହ ଝରି ଯାଉଥାଏ ସେତେବେଳେ। ସେଇ ଥାନାରେ ବି ମୋତେ ରଖିଲେନି। ଏଇ 8-10 ଦିନ ରଖିଲା ପରେ ଛାଡ଼ିଦେଲେ। ଖାଇବା ପିଇବା ଖୁବ୍ କଷ୍ଟ ହେଲା ମା। କଷ୍ଟ ହେବାରୁ ଗୋଟେ ଆଡ଼ଭର୍ଟାଇଜ୍ ଲାଗିଥିଲା, ଯେଉଁଥିରେ କି କିଡ଼ନୀ ବିକ୍ରି କଲେ 10 ଲକ୍ଷ ଟଙ୍କା ଦିଆଯାଉଥିଲା। ମୁଁ ଯାଇ ଡକ୍ଟର ପାଖକୁ ପହଞ୍ଚିଲି। ଡକ୍ଟର ମୋର ବଡ଼ି ଚେକଅପ୍ ପରେ କହିଲେ, ଗୋଟେ କିଡ଼ନୀ ଠିକ୍ ଅଛି, ଆଉ ଗୋଟେ କିଡ଼ନୀରେ ଖରାପ ଅଛି, ହେଲେ ବି 5 ମାସ ବଞ୍ଚିପାରିବ। ମୁଁ କହିଲି, ଗୋଟେ କିଡ଼ନୀ ମୋର ଡୋନେଟ୍ କରିଦେବି। ଏହା କହିକି ମୁଁ ସେ କିଡ଼ନୀ ଡୋନେଟ୍ କରିଲି ମା। ଜାଣିଛ ଜାହ୍ନବୀ, ସେ କିଡ଼ନୀ ଡୋନେଟ୍ କରିବା ପରେ ମୋତେ 10 ଲକ୍ଷ ଟଙ୍କା ମିଳିଲା।
ସେହି 10 ଲକ୍ଷ ଟଙ୍କାରୁ ମୁଁ 5 ଲକ୍ଷ ଟଙ୍କା ଦେଇକି ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ଆଉ ଏଇ 5 ଲକ୍ଷ ଟଙ୍କା ଘରେ ଅଛି ମା। ମୁଁ ଚାକିରି ନ କରି ବି ଆରାମସେ ଚଳିପାରିଥାନ୍ତି, କିନ୍ତୁ ମୁଁ ଗଲା ପରେ ଯେ ଲୋକ ମୋତେ ଅଯୋଗ୍ୟ କହିବେ, ତାହା ମୋ ଆତ୍ମାକୁ କଷ୍ଟ ଦେବ ମା। ମା ସିଆଡ଼ୁ କାନ୍ଦୁଥାନ୍ତି। ଜାହ୍ନବୀକୁ ଦିବେଶ କହିଲା, ଆରେ ଜାହ୍ନବୀ, କୋଲ୍ଡ ଡ୍ରିଙ୍କସ୍ ପାଅ ନା, ଏଇ ମିଠା ନିଅ, କୋଲ୍ଡ ଡ୍ରିଙ୍କସ୍ ପିଇଦିଅ, ଏ ନଷ୍ଟ କରନି, ଏଇଟା ସବୁ ଏଇ କିଡ଼ନୀ ବିକା ଟଙ୍କାରେ ଆସିଛି, ତାକୁ ନଷ୍ଟ କରନି ପ୍ଲିଜ୍।